କରୋନା ମାଡ଼ରେ ସମସ୍ତେ ବେହାଲ। ଛୋଟ ଛୋଟ ବ୍ୟବସାୟୀଙ୍କ କଥା କୁହନ୍ତୁ ବା ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତେ କରୋନାର ମାଡ଼ରେ ଘାଇଲା ହେଇଛନ୍ତି, ହଇରାଣ ହେଇଛନ୍ତି। ଲକଡାଉନ ଯୋଗୁଁ ଅନେକ ସମସ୍ୟାର ସାମ୍ନା କରିଛନ୍ତି। କିନ୍ତୁ 2 ବର୍ଷ ହୋଇଗଲା, କଳାକାରମାନେ ଗୋଟିଏ ପ୍ରକାର ହାତ ବାନ୍ଧି ବସିଛନ୍ତି ଏବଂ ତାଙ୍କ ଜୀବିକା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆଉ ଏହାକୁ ନେଇ ବାରମ୍ବାର ସେମାନେ ଆପତ୍ତି କରୁଛନ୍ତି, ଅଭିଯୋଗ କରୁଛନ୍ତି, ପ୍ରତିବାଦ କରୁଛନ୍ତି। କିନ୍ତୁ ଯେତେବେଳେ ସରକାର ଶୁଣୁନାହାନ୍ତି, ସେମାନେ ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଲେ। ଗୀତ ଗାଇ ସେମାନେ ପ୍ରତିବାଦ ଜଣାଇଲେ। କାରଣ ଯେହେତୁ ମଞ୍ଚ କଳାକାର ରହିଛନ୍ତି କିଛି, ତା ମଧ୍ୟରୁ ସେମାନେ କେମିତି ତାଙ୍କର ପେଟ ପାଟଣା କରିବେ, ସେମାନେ ଚଳିବେ କେମିତି? ହାତ ବାନ୍ଧି ବସିଛନ୍ତି, ଜୀବିକା ବନ୍ଦ ରହିଛି କଳାକାରଙ୍କର। ଏଭଳି ଗୋଟିଏ ଯାହା ତାଙ୍କର ପରିପ୍ରେକ୍ଷୀରେ ସେମାନେ ଗାଇ ଗାଇ ବାଜା ବଜେଇ ପ୍ରତିବାଦ କରିଛନ୍ତି କଳାକାର। ବୃତ୍ତି ମୋର ପୋଷେ କୁଟୁମ୍ବ, ଏଇ ଲୋକ କଥା ଏବେ କଳାକାରଙ୍କ ପାଇଁ ଅଭିଶାପ ପାଲଟିଛି। କାରଣ କରୋନା ପାଇଁ 2 ବର୍ଷ ହେଲା ତାଙ୍କ ଜୀବିକା ବନ୍ଦ ରହିଛି। ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, ଗୁହାରି କରୁଛନ୍ତି, ସରକାର ଶୁଣୁନାହାନ୍ତି। ନିଜ କଳା ଦ୍ୱାରା ଓଡ଼ିଶାରେ ସାରା ବିଶ୍ୱରେ ପରିଚୟ ଦେଇଥିବା ଏ କଳାକାର ଆଜି ନିଜର ପରିଚୟ ହରାଇ ବସିଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଆଜି ଲୋକସେବା ଭବନ ଆଗରେ ଗୀତ ଗାଇ ବାଜା ବଜାଇ ନିଆରା ପ୍ରତିବାଦ କରିଛନ୍ତି। ଅର୍ଥାତ୍ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଏମିତି ନିଜର ପାରମ୍ପରିକ ବାଜାକୁ ବଜାଇ ପ୍ରତିବାଦ କରିଛନ୍ତି, ଗୀତ ଗାଇ ବାଜା ବଜାଇ। କାରଣ ସେମାନଙ୍କର ଜୀବିକା ବିଶେଷ ଭାବରେ ପ୍ରଭାବିତ ହୋଇଛି। କରୋନା ଯୋଗୁଁ ସେମାନଙ୍କର ଜୀବିକା ଠପ୍ ହେଇଯାଇଛି ଆଉ ସେମାନେ ଯାହାକି ବହୁତ ହଇରାଣରେ ଅଛନ୍ତି। ଆଉ ଏହାକୁ ନେଇକି ସେମାନେ ଗୋଟିଏ ଅଭିଯୋଗ ଆଣିଛନ୍ତି, ସେମାନେ ଗୋଟିଏ ଗୁହାରି ଜଣାଇଛନ୍ତି ସରକାରଙ୍କୁ ଯେ ସେମାନଙ୍କର ଗୁହାରି ଶୁଣନ୍ତୁ, କାରଣ କରୋନା ଯୋଗୁଁ ସମସ୍ତେ କ୍ଷତି ସହିଛନ୍ତି ଆଉ ଏମାନେ ବିଶେଷ ଭାବରେ କ୍ଷତି ସହିଛନ୍ତି। ତେବେ ମଞ୍ଚ କଳାକାରଙ୍କର ଗୋଟେ ନିଆରା ପ୍ରତିବାଦ ଆପଣ ଦେଖୁଛନ୍ତି ଯେ ଯେଉଁ ମଞ୍ଚ କଳାକାର ରହିଛନ୍ତି, ସେମାନେ ଯେହେତୁ ବର୍ତ୍ତମାନ କରୋନା ଯୋଗୁଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ମଞ୍ଚ କଳାକାରମାନଙ୍କର ଜୀବିକା ଠପ୍ ହୋଇଯାଇଛି ଏବଂ ସେମାନେ ସରକାରଙ୍କୁ ଗୀତ ଗାଇ ବାଜା ବଜାଇ ଗୁହାରି କରିଛନ୍ତି। ଆମେ ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି ବାସୁଦେବ ନାଥ, ରହିଛନ୍ତି ଅଲ୍ ଓଡ଼ିଶା ପରଫର୍ମିଂ ଆର୍ଟିଷ୍ଟ ଆସୋସିଏସନ ସଦସ୍ୟ ରହିଛନ୍ତି ବାସୁଦେବ ନାଥ। ଶ୍ରୀଯୁକ୍ତ ନାଥ, ଯେତେବେଳେ ବାରମ୍ବାର ଆପଣ ଆପତ୍ତି କରୁଛନ୍ତି, ଗୁହାରି କରୁଛନ୍ତି, କିନ୍ତୁ ସରକାର ଶୁଣିଲେନି, ଶେଷରେ ଗୋଟେ ଏମିତି ଅଭିନବ ଉପାୟ ଆପଣ ବାଛିଲେ ଏବଂ ଲୋକସେବା ଭବନ ଆଗରେ ନିଜର ଗୁହାରି ରଖିଲେ ବା ନିଜର ଦାବି ରଖିଲେ। କ'ଣ ଦାବି ରଖୁଛନ୍ତି ଆପଣମାନେ? କ'ଣ ସରକାରଙ୍କୁ ଗୁହାରି କରୁଛନ୍ତି?
ମୋର ସରିଗଲାଣି।
ହ୍ୟାଲୋ, ଶ୍ରୀଯୁକ୍ତ ନାଥ, ଆପଣ ଶୁଣିପାରୁଛନ୍ତି? ହ୍ୟାଲୋ।
ରହିଛି ସରକାରଙ୍କ ନିକଟରେ, ଓଡ଼ିଶାରେ ଯୋଉ ଅଗଣିତ ମଞ୍ଚ କଳାକାର ମାନେ ଅଛନ୍ତି। ଆଜ୍ଞା।
ହଁ, କୁହନ୍ତୁ।
ଆମର ଦାବି ରହିଛି, ମୁଖ୍ୟ ଦାବି ସେମାନଙ୍କ ପାଇଁ ମଞ୍ଚ ଖୋଲି ଦିଆଯାଉ। ଯୋଉମାନେ ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ସେମାନେ କଳାକାର। ଯୋଉମାନେ କଳାକୁ ନେଇ ଜୀବନ ଏବଂ ଜୀବିକା, ଜୀବନ ଜୀବିକାକୁ ନେଇ ଯୋଉମାନେ ବଞ୍ଚିଛନ୍ତି, କଳାକୁ ପେସା କରି ଯୋଉମାନେ ବଞ୍ଚିଛନ୍ତି ସେମାନେ କଳାକାର। ତେଣୁ କଳାକାର ମାନେ ବଞ୍ଚିବେ କେମିତି ସେ ଦିଗରେ ସରକାର ବିଲକୁଲ ବି ଦୃଷ୍ଟି ଦଉନାହାନ୍ତି। 2 ବର୍ଷ ହେଇଗଲାଣି।
ହ୍ୟାଲୋ ଆଜ୍ଞା, ନିହାତି ଭାବରେ 2 ବର୍ଷ ହେଇଗଲାଣି, ସରକାର ଆପଣଙ୍କ ଦାବି ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହା ଆପଣ ଶ୍ରୀଯୁକ୍ତ ନାଥ କହୁଛନ୍ତି। କିନ୍ତୁ ଏଭଳି ଗୋଟିଏ ଅଭିନବ ଉପାୟରେ ଆପଣ ପ୍ରତିବାଦ କଲେ, ଗୀତ ଗାଇ ବାଜା ବଜାଇ ଯେତେବେଳେ ଆପଣ ପ୍ରତିବାଦ କରୁଛନ୍ତି, କ'ଣ ଲାଗୁଛି ସରକାର ଆପଣଙ୍କ ଦୁଃଖ ଶୁଣିବେ, ସରକାର ଆପଣଙ୍କ ଗୁହାରି ଶୁଣିବେ? କାରଣ ଆପଣମାନେ ହାତ ବାନ୍ଧିକି ବସିଛନ୍ତି, ବର୍ତ୍ତମାନ ସମୟରେ ମଞ୍ଚ ବନ୍ଦ ଆଉ ଆପଣଙ୍କ ଜୀବିକା ବି ଠପ୍ ହେଇଯାଇଛି।
ବୃତ୍ତି ମୋର ପୋଷେ କୁଟୁମ୍ବ, ଇଏ ତ ଆମର ବୃତ୍ତି। ବୃତ୍ତି ଯେହେତୁ ନାହିଁ, କୁଟୁମ୍ବ କେମିତି ପୋଷିବୁ ଆମେ? ତେଣୁ ସେଇ ନ୍ୟାୟରେ ଆମେ ବର୍ତ୍ତମାନ ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଆଉ କୋଉଠି ବାଜା ବଜେଇ କାହାଠାରୁ ପଇସା ପାଇବୁ? ତେଣୁ ରାସ୍ତାରେ ବସି ବଜଉଛୁ। ଏଇ ରାସ୍ତାକୁ ଆସିବା ପାଇଁ ସରକାର ଆମକୁ ହିଁ ବାଧ୍ୟ କରିଛନ୍ତି।
ଆଜ୍ଞା, ତ ଆପଣଙ୍କ କହିବା କଥା ରାସ୍ତାକୁ ଆସିବା ପାଇଁ ସରକାର ଆପଣଙ୍କୁ ବାଧ୍ୟ କରିଛନ୍ତି। କିନ୍ତୁ 2 ବର୍ଷ ହେଇଗଲା, ଆପଣଙ୍କର ଜୀବିକା ପ୍ରଭାବିତ ହୋଇଛି। ଯେମିତିକି ମଞ୍ଚ କଳାକାର ଆପଣ ମଞ୍ଚରେ ଗୋଟେ ଓଡ଼ିଶାକୁ ଯଦି ପରିଚୟ ଦେଇଛନ୍ତି, ଆପଣମାନଙ୍କ ଅଭିନୟରେ ହିଁ ଗୋଟେ ପରିଚୟ ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ସେ ଅଭିନୟ ଆଉ ମଞ୍ଚ ଉପରେ ଦେଖିବାକୁ ମିଳୁନାହିଁ, ସେ ଶବ୍ଦ ବା ଡାୟଲଗ ଶୁଣିବାକୁ ମିଳୁନାହିଁ। 2 ବର୍ଷ ହେଇଗଲା, ସେସବୁ ଠପ୍ ହେଇଯାଇଛି। ଆଉ ଶେଷରେ ଆପଣମାନେ ବାରମ୍ବାର ମଧ୍ୟ ଗୁହାରି କରୁଛନ୍ତି, କିନ୍ତୁ ଆପଣଙ୍କ ଗୁହାରି ଶୁଣାଯାଉନି। ଆଗାମୀ ଦିନରେ ଆପଣମାନେ କ'ଣ ଭାବିଛନ୍ତି, କିଭଳି ପଦକ୍ଷେପ ନେବେ? ବାରମ୍ବାର ଆପଣ ଗୁହାରି କରୁଛନ୍ତି ସରକାରଙ୍କ ନିକଟରେ।
ସରକାରଙ୍କୁ ଆମେ ଗୁହାରି କରୁଛୁ, ନିବେଦନ କରୁଛୁ ସବୁବେଳେ, ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁ। ସରକାରଙ୍କର ସବୁ ସଚେତନତା କାର୍ଯ୍ୟକ୍ରମ ଯେତେ ସରକାର ସଚେତନତା କରିଛନ୍ତି ରାଜ୍ୟରେ, ସବୁ କାର୍ଯ୍ୟକ୍ରମ କଳାକାର ମାନେ ହିଁ ତିଆରି କରିଛନ୍ତି। ଗୀତ ସେମାନେ ଲେଖନ୍ତି, ଗୀତ ଗାଆନ୍ତି, ମଞ୍ଚରେ ପରିବେଷଣ କରନ୍ତି, ଲୋକମାନଙ୍କ ପାଖରେ ସରକାରଙ୍କର ସଚେତନାମୂଳକ କାର୍ଯ୍ୟକ୍ରମକୁ ପହଞ୍ଚାନ୍ତି। ଆଜି ନିଜେ ସରକାର ସଚେତନ ହଉନାହାନ୍ତି ଯେ କଳାକାରଟି ଅଭାବରେ ଅଛି, ଅସୁବିଧାରେ ଅଛି। ତେଣୁ ଏଠି ହଲ୍ ଖୋଲିଲାଣି, ମଲ୍ ଖୋଲିଲାଣି, ସ୍କୁଲ ଖୋଲିଲାଣି, ସୁଇମିଂ ପୁଲ ଖୋଲିଲାଣି, ତେଣୁ କଳାକାରର ମଞ୍ଚ କାହିଁକି ଖୋଲି ପାରିବନି? ତା ପାଇଁ ବି ତ ଗୋଟେ ଗାଇଡଲାଇନ ରହିବା ଦରକାର।
ଆଜ୍ଞା, ନିହାତି ଭାବରେ ଆପଣଙ୍କ କହିବା କଥା ଯେ ସ୍କୁଲ ଖୋଲୁଛି, ମଲ୍ ଖୋଲୁଛି, ତ କଳାକାରଙ୍କ ମଞ୍ଚ କାହିଁକି ଖୋଲିବ ନାହିଁ? ଆପଣମାନେ ଦୁର୍ଦ୍ଦିନରେ ଗତି କରୁଛନ୍ତି, 2 ବର୍ଷ ହେଇଗଲା ଆପଣଙ୍କର ଜୀବିକା ଠପ୍ ହେଇଛି ଏବଂ ଯାହାର ଗୁହାରି ନେଇ ଆପଣ ଗୀତ ଗାଇ ମୃଦଙ୍ଗ ବା ବାଜା ବଜେଇ ସରକାରଙ୍କୁ ଗୁହାରି କରିଛନ୍ତି ଯେ ତାଙ୍କର ଦାବି ପୂରଣ ହେଉ ଏବଂ ମଞ୍ଚ କଳାକାରଙ୍କୁ ମଞ୍ଚରେ ଅଭିନୟ କରିବାର ପୁଣି ଥରେ ସୁଯୋଗ ଦିଆଯାଉ, କିଛି ଏଭଳି ଦାବି ଆପଣ ରଖିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।